ସାମନ୍ତରାପୁର ରଜ ମହୋତ୍ସବ 2023 ଆଜି ଏଇ ଅଞ୍ଚଳରେ ପ୍ରଥମ ଥର କରୁଛୁ। ଏ ଅଞ୍ଚଳରେ ଆମ ସାଙ୍ଗେ ସାମିଲ ଅଛନ୍ତି ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବକ, ଯୁବସାଥୀ, ଆମର ଝିଅମାନେ, ବେସିକାଲି ଆମର ଯେଉଁ ବରିଷ୍ଠ ନାଗରିକ, ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟ ସମ୍ଭବ ହୋଇପାରିଛି। ଆମେ ଗୋଟେ ଉତ୍ସାହର କଥା, ଆମ ଅଞ୍ଚଳ ଭିତରେ ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆମେ ଉତ୍ସାହିତ ଅଛୁ ଏବଂ ଲୋକମାନେ ଉତ୍ସାହିତ। ନିଶ୍ଚିନ୍ତ ରୂପେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜି, ଆପଣମାନେ ଜାଣିଛନ୍ତି, ଆମର ଭଲ ଭଲ ସବୁ କଳାକାର ଆସିଛନ୍ତି, ଦୀପ୍ତିରେଖାଙ୍କ ଠାରୁ ଆରମ୍ଭ କରି, କୁଲଦୀପ ପଟ୍ଟନାୟକ ଠାରୁ ଆରମ୍ଭ କରି ନାଭିଆ ଏବଂ ସବୁ ମନ୍ତ୍ରୀ ମହୋଦୟ ଆସିବେ। ଆଉ କିଛି ସମୟ ପରେ ମେୟର ମହୋଦୟ ଆସିବେ, ସଭା କାର୍ଯ୍ୟ ବି ଆରମ୍ଭ ହେବ। ତା ସାଙ୍ଗରେ ଆମର ଦୋଳି ଠାରୁ ଆରମ୍ଭ କରି 25 ପ୍ରକାର ପିଠା ଏବଂ ଅନ୍ୟାନ୍ୟ ହେଇକି ଆହୁରି 50 ପ୍ରକାରର ସବୁ ଆଇଟମ୍ ହେଇଛି। ସମସ୍ତଙ୍କୁ ଆମେ ବଶୀଭୂତ କରିବୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା। ନିଶ୍ଚିନ୍ତ ରୂପେ ଏହା ଗୋଟେ ଭଲ ନେତୃତ୍ୱ ନେଇଛନ୍ତି ସମସ୍ତେ ଆମ ଅଞ୍ଚଳର ଏବଂ ଉତ୍ସାହିତ ଅଛନ୍ତି।
ମାନଙ୍କର ବାହାଘରରେ
ନୂଆ ଗାଁର ବି ପ୍ରୋଗ୍ରାମ ହେଉଛି ଏଠି।
ସବୁଠି ତ ପ୍ରୋଗ୍ରାମ ହେଉଛି, ଧଉଳି ବି ପ୍ରୋଗ୍ରାମ ହେଉଛି, ଆମର ସାମନ୍ତରାପୁର ହେଉଛି 29, 59 ନମ୍ବର ୱାର୍ଡ଼ର ଆମର ଗାଡ଼ି ଦୋକାନ କତିରେ ଅଛନ୍ତି ବିରଞ୍ଚି ନାରାୟଣ ମହାପ୍ରକାର ବଡ଼ ଭାଇ ଆମର, ସେ ବହୁତ ବି ଭଲ ଆୟୋଜନ କରିଛନ୍ତି। ଲୋକ ବି ବହୁତ ସଂଖ୍ୟାରେ ଦେଖୁଛନ୍ତି, ଭଲ ପ୍ରୋଗ୍ରାମ ବି ହେବ, ବହୁତ ଖୁସି ଲାଗିଲା। ଆମ ଛଅ ପଞ୍ଚାୟତ ସବୁ ସରପଞ୍ଚ ବି ଆସିଛନ୍ତି।
ଛଅ ପଞ୍ଚାୟତ ତରଫରୁ।
ହଁ, ଛଅ ପଞ୍ଚାୟତ ତରଫରୁ ଆମ ଧଉଳି ବି ପ୍ରୋଗ୍ରାମ ଚାଲିଛି।
ଆଉ ସର୍ବପ୍ରଥମେ ମୁଁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ରଜ ପର୍ବର ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଠି ଆମର 59 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ଅଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ଏଠି ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏଠି ଏଇ ଅଞ୍ଚଳରେ ଏଇଟା ପ୍ରଥମ ଥର ସେ କରିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁଲା ଭଳିଆ କାର୍ଯ୍ୟ କରୁଛନ୍ତି।
ଆପଣ ଏଇ ଯେଉଁ ଇଏ ଆସିଛନ୍ତି ରଜ ମହୋତ୍ସବ ଉପରେ, ଆପଣ କ'ଣ ଅନୁଭବ କରୁଛନ୍ତି? ଆଉ ଏତେ ତ ରଜ ମହୋତ୍ସବ ଚାରିଆଡ଼େ ବୁଲିଥିବେ ଆପଣ, ଏଇଠି କେମିତି ଲାଗୁଛି ଆପଣଙ୍କୁ?
ରଜ ମହୋତ୍ସବ
ନେଇକି ଆସୁଛି ଟିକେ ଆମ କାର୍ଯ୍ୟକ୍ରମରେ ପରିବର୍ତ୍ତନ ନେଇକି ଆସୁଛି ସୁଦୂର ବଲାଙ୍ଗୀରରୁ ଆସିଥିବା ଉପକାର କଳା ପରିଷଦର
ଏ ଯେଉଁ ପରମ୍ପରା ଭୁବନେଶ୍ୱରରେ କମିଯାଇଥିଲା,
କଳାକାରମାନଙ୍କୁ ଧୁଡ଼କି ନାଚ ସହିତ ଶଳା ବୁଢ଼ା ଫିଲ୍ମର ଗୀତ।
ଗୋଟେ ରଜ ପ୍ରୋଗ୍ରାମ।
କଳାକାରମାନେ ଆସୁଛନ୍ତି ଗୋଟେ ଜୋରଦାର କରତାଳି ସହିତ ଧୁଡ଼କି ନାଚ ପାଇଁ।
ଆସିଛନ୍ତି, ସେଥିପାଇଁ ମୁଁ ଏ ଯେଉଁ ଯିଏ ଆୟୋଜନ କରିଛନ୍ତି
ଶଳା ବୁଢ଼ାର ଅରିଜିନାଲ ଆକ୍ଟର ଆପଣମାନଙ୍କ ସାମ୍ନାରେ ଆସୁଛନ୍ତି, ତ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣେଇବା।
ପିଢ଼ି ଯେଉଁ ଅଛନ୍ତି ପିଢ଼ି, ତାଙ୍କୁ ଜଣାଉଛନ୍ତି ଯେ ଆମର ପରମ୍ପରା ସହିତ କେମିତି ହୁଏ, କେମିତି ଓଡ଼ିଶାର ପରମ୍ପରା, ଏସବୁ ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି ଓ ରଜ ମହୋତ୍ସବ ଯେଉଁ ମାଆମାନଙ୍କ ପର୍ବ ସମସ୍ତଙ୍କୁ ନେଇ ଆଜି କରାହେଉଛି।
ତ ନେଇକି ଆସୁଛି ଦିଲୀପ ଜି।
ଓ ରଜ ମହୋତ୍ସବରେ ସମସ୍ତ ମାଆମାନଙ୍କୁ ରଜ ମହୋତ୍ସବ ପାଇଁ ଧନ୍ୟବାଦ।
ଦିଲୀପ ଦୀପ ଅନ୍ the stage.